ରାସ୍ତା ସମସ୍ୟା, ଗାଁକୁ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ଘରେ ପ୍ରସବ କଲେ ମହିଳା। ପ୍ରସବା ମା ନବଜାତ ଶିଶୁ ପୁତ୍ରକୁ 6 କିମି ଷ୍ଟ୍ରେଚରରେ ବୋହିଲେ ଆମ୍ବୁଲାନ୍ସ କର୍ମଚାରୀ। ପୁଣି ଜନନୀ ଯନ୍ତ୍ରଣା, ଗାଁକୁ ରାସ୍ତା ନଥିବାରୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ସେପଟେ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିଲା ମହିଳା। ଶେଷରେ ଘରେ ପ୍ରସବ କଲେ ମହିଳା ଜଣକ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଡାବରାଗୁଡ଼ା ପଞ୍ଚାୟତ ମଣ୍ଡମା ଗାଁରେ। ସୂଚନା ଅନୁସାରେ ଗାଁର ସାରୋଜିନୀ ପାଟ ମାଝୀଙ୍କ ପ୍ରସବ ଯନ୍ତ୍ରଣା ହୋଇଥିବା ଫଳରେ ପରିବାର ଲୋକେ ଆର୍ ଉଦୟଗିରି 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଆମ୍ବୁଲାନ୍ସ କର୍ମଚାରୀ ତୁରନ୍ତ ବାହାରିଥିଲେ ମାଣ୍ଡମା ଗାଁକୁ। ହେଲେ ରାସ୍ତା ନଥିବା ଯୋଗୁଁ ଗାଁଠାରୁ 6 କିଲୋମିଟର ଦୂରରେ ଥିବା ଟୁଙ୍ଗୁରୁ ଗାଁରେ ରହିଯାଇଥିଲା ଆମ୍ବୁଲାନ୍ସ। ବାଧ୍ୟ ହୋଇ ଆମ୍ବୁଲାନ୍ସ ଫାର୍ମାସିଷ୍ଟ ସୁମିତ ବାରିକ, ଡ୍ରାଇଭର ସୁରଜ ପଟ୍ଟନାୟକ ଓ ସହଯୋଗୀ କରୁଣା ଦଳବେହେରା ଚାଲି ଚାଲି ଗଲେ ମାଣ୍ଡମା ଗାଁକୁ। ହେଲେ ଆମ୍ବୁଲାନ୍ସ କର୍ମଚାରୀ ଗାଁରେ ପହଞ୍ଚିବା ବେଳେ ମହିଳା ଜଣକ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇସାରିଥିଲେ। ଉଭୟ ମା ଓ ନବଜାତ ଶିଶୁଙ୍କ ସ୍ୱାସ୍ଥ୍ୟ ଗୁରୁତର ଥିବାରୁ ତୁରନ୍ତ ଆମ୍ବୁଲାନ୍ସ କର୍ମଚାରୀ ଉଭୟ ମା ଓ ଶିଶୁକୁ ଷ୍ଟ୍ରେଚରରେ 6 କିମି ବୋହି ଆଣିଥିଲେ। ଏହାପରେ ଆମ୍ବୁଲାନ୍ସରେ ଆଣି ଆର୍ ଉଦୟଗିରି ମେଡିକାଲରେ ଭର୍ତ୍ତି କରିଛନ୍ତି। ବର୍ତ୍ତମାନ ମା ଓ ନବଜାତ ଶିଶୁ ସୁସ୍ଥ ଥିବା ଜଣାପଡ଼ିଛି। ଗଜପତି ଜିଲ୍ଲା ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଅଛନ୍ତି ସେଇଠୁ ମାନେ ମୁଣ୍ଡାଙ୍ଗମାଠୁ ଆଉ ମେଡ଼ିକାଲ ଯିବା ପାଇଁ ଆଉ ରାସ୍ତା ଅଭାବ ଅଛି। 6 କିଲୋମିଟର ଆଉ ମାନେ ଦୂରତା, ଆମେ ତାକୁ ବୋହିକି ଆଣିଲୁ, କାରଣ ସେଇଠି ବେଶୀ ଅସୁବିଧା ହେଉଛନ୍ତି। କାହିଁକିନା ତୁରନ୍ତ ରାସ୍ତାର ତିଆରି ହେଇଯାଉଛି, କାରଣ ସେ ଗାଁଠୁ ମୁଣ୍ଡାଙ୍ଗମା ଗାଁଠୁ ଏଇଠି ପର୍ଯ୍ୟନ୍ତ ଆଉ ଆମ୍ବୁଲାନ୍ସ ଭାଇମାନଙ୍କ ଦ୍ୱାରା ଆଉ ଗ୍ରାମର ଲୋକମାନଙ୍କ ସାହାଯ୍ୟ ଦ୍ୱାରା ଏଇଠି ପର୍ଯ୍ୟନ୍ତ ଆମେ ବୋହିକି ଆଣିଲୁ ଷ୍ଟ୍ରେଚର ଦ୍ୱାରା ମାଧ୍ୟମରେ।
ମୋ ନାଁ ହେଉଛି ସାମସନ ମାଝୀ ଆଉ ଡାବରା ମୋର ଗ୍ରାମ ହେଉଛି ମୁଣ୍ଡାମା, ଡାବରାଗଡ଼ା ପଞ୍ଚାୟତର 2 ନମ୍ବର ୱାର୍ଡ଼ ମେମ୍ବର। କିନ୍ତୁ ଆଜି ଟୁଙ୍ଗୁରୁ ଟୁ ମୁଣ୍ଡାମା ଯିବା ପାଇଁ ବହୁତ କଷ୍ଟକର ରାସ୍ତା ଆଉ ଏଇଭଳି ରାସ୍ତା ଲୋକେ ଚାଲିବା ପାଇଁ ବି କଷ୍ଟ। ତା ସହିତ ଆଜି ଗୋଟିଏ ମାଟି ଡେଲିଭରି ହେଲା, କିନ୍ତୁ ସେଇ ମାଆକୁ ଆମମାନେ 6 କିଲୋମିଟର ଦୂରରେ ଆମମାନେ ଆମ୍ବୁଲାନ୍ସ ମଧ୍ୟ ସାହାଯ୍ୟ ଦ୍ୱାରା ସେମାନଙ୍କ ସେଇ କର୍ମରେ ଯେଉଁମାନେ କର୍ମଚାରୀମାନଙ୍କ ଦ୍ୱାରା ଆଉ ବୋହିକି ବି ଆଣିକି ସେଇ 6 କିଲୋମିଟର ଦୂର ରାସ୍ତାରେ ବୋହିକି ଆଣି ଆଜି ଆମ୍ବୁଲାନ୍ସରେ ମଧ୍ୟ ଆମମାନେ ରଖିଲୁ। କିନ୍ତୁ ଆଜି ପୂର୍ବରୁ ମଧ୍ୟ ଆମମାନେ ଆଉ ଗୋଟେ 3 ମାସ ତଳେ ଆମମାନେ ଆଉ ବ୍ଲକ ଷ୍ଟାଫ୍ମାନଙ୍କୁ ମଧ୍ୟ ଜଣେଇଥିଲୁ, ଯେଉଁ ଅଧିକାରୀମାନଙ୍କୁ, ସେମାନେ ମଧ୍ୟ ରାସ୍ତା କରାଯିବ, ଆପଣମାନେ କିଛି ଆଉ ଚିନ୍ତା କରନ୍ତୁ ନାହିଁ ବୋଲି କହିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ରାସ୍ତାଟି ଆଉ କାମ ହେଇପାରୁନାହିଁ। ସେଥିପାଇଁ ସଡ଼କ ସୁରକ୍ଷା ଯେ ପ୍ରକାର ହୋଇପାରିବ, ସେଥିପାଇଁ ମୁଁ ଆଉ ସରକାରୀମାନଙ୍କୁ ଅନୁରୋଧ, ପୁଣି ଯେଉଁମାନେ ଏଇ କାର୍ଯ୍ୟରେ କାର୍ଯ୍ୟକାରିତା କରୁଛନ୍ତି, ସେମାନେ ଏଇ ରାସ୍ତାକୁ ଯଦି କିଛି ମରାମତି କଲେ ଆମେ ସରକାରଙ୍କ ଠାରୁ ଚିର ଉପକୃତ ହେଇଥାନ୍ତୁ। ଯଦ୍ୟପି ନ ହୁଏ, ଆମମାନେ ରାଜରାସ୍ତାରେ ମଧ୍ୟ ଆମମାନେ ଯାଇ କିଛି କହି ବି ପାରିବୁ। ଆମମାନେ ରାଜରାସ୍ତାକୁ ମଧ୍ୟ ଓହ୍ଲେଇବୁ, ଭୋଟ ମଧ୍ୟ ବର୍ଜନ କରିବୁ। ଯଦି ରାସ୍ତା କାମ ଯଦି ହେଇପାରୁନି, ତାହେଲେ ଆମମାନେ ଭୋଟ ବର୍ଜନ କରିବୁ, ତା ସହିତ ରାଜରାସ୍ତାରେ ମଧ୍ୟ ଆମମାନେ ଓହ୍ଲେଇବୁ।
ସୁମିତ ବାରିକ, ମୁଁ ଆର୍ ଉଦୟଗିରିର ଆମ୍ବୁଲାନ୍ସର EMT ଭାବରେ କାର୍ଯ୍ୟରତ। ଆଜି ଆମକୁ ସକାଳେ ଗୋଟେ ଡାବରାଗୁଡ଼ା ପଞ୍ଚାୟତର ମୁଣ୍ଡାମା ଗାଁରୁ କଲ୍ଟି ଆସିଲା। କଲ୍ ଆସିଲା ପରେ ଆମେ ଟୁଙ୍ଗୁରୁଠୁ ମୁଣ୍ଡାମା ପର୍ଯ୍ୟନ୍ତ 6 କିଲୋ ରାସ୍ତା ଅସୁବିଧା ଯୋଗୁଁ ରାସ୍ତା ପୁରା ଖରାପ ଅଛି। ଆମ୍ବୁଲାନ୍ସ ଯିବାର ଅସୁବିଧା ହେତୁ ଆମେ ଷ୍ଟ୍ରେଚର ସାହାଯ୍ୟରେ ଆମର ଷ୍ଟାଫ୍ ପାଇଲଟ ସରୋଜ କୁମାର ପଟ୍ଟନାୟକ, ଆଟେଣ୍ଡାଣ୍ଟ କରୁଣା ଦଳ ବେହେରା ଏବଂ ଗାଁ ଲୋକଙ୍କ ସହଯୋଗରେ ଏବଂ ମୁଁ ମଧ୍ୟ ମିଶିକି ଆମେ ତାଙ୍କୁ ପେସେଣ୍ଟକୁ 6 କିଲୋମିଟର ରାସ୍ତାରେ ଆଣିକି ଆମ୍ବୁଲାନ୍ସରେ ନେଇକି ଆଣିଲୁ ତାକୁ। ଏବଂ ମା ଘରେ ଡେଲିଭରି ହେଇଯାଇଥିଲା, ଡେଲିଭରି ପେସେଣ୍ଟ ସିଏ ଥିଲେ। ମା ଏବଂ ପିଲା ଦୁଇ ଜଣ ଯାକ ସୁସ୍ଥ ଅଛନ୍ତି। ବର୍ତ୍ତମାନ ତାଙ୍କୁ ଆମେ ଆର୍ ଉଦୟଗିରି ମେଡ଼ିକାଲ ନେବୁ।